ଇଏ ଜଣେ ଗାଁର ଲୋକ ଏ ଡରିବାକୁ ଏସବୁ କରୁଛି। ମୁଁ ଚିନ୍ତା କଲି, ରାତିରେ ଯେମିତି ହେଲେ ତାକୁ ଧରିବି, ବାଡ଼େଇବି, ନହେଲେ ପେଟ୍ରୋଲ ଢାଳି ତାକୁ ନିଆଁ ଲଗେଇଦେବି।
କୁଆଡ଼େ ଯିବୁ ତୁ? ତୋର ଦିନକୁ ମୋର ଦିନେ। ଆରେ, କାଲି ସିନା ମତେ ଚକମା ଦେଖେଇ ଖସିଗଲୁ, ଆଜି କୁଆଡ଼େ ଯିବୁ?
ଆ, ଇଆଡ଼େ ଆ, ଇଆଡ଼େ ଆ।
ଛାଡ଼ିବିନି, ଛାଡ଼ିବିନି ତୋତେ, ଛାଡ଼ିବିନି।
ଆ।
ରହ।
ଆ।
ଆଜି ତତେ ମୁଁ ଜାଳିଦେବି, ପୋଡ଼ିଦେବି, ମାରିଦେବି।
ଆ।
ରାତିରେ ମୁଁ ପୋଖରୀ ତୁଠରେ ଜଗି ବସିଛି। ପୁଣି ପୋଖରୀ ପାଖରୁ ମାଛ କଣ୍ଟା ଚୋବେଇବାର ଶୁଭା ହେଲା। ମୁଁ ଯେମିତି ସେଠିକି ଦୌଡ଼ିଗଲି, ମୋତେ ଆରପଟୁ କେହି ଜଣେ ଧଳା ଲୁଗା ପିନ୍ଧିଥିବା ସ୍ତ୍ରୀ ଲୋକ ଆ ଆ ବୋଲି ଡାକିଲା। ମୁଁ ଯେମିତି ସିଆଡ଼ିକି ଯାଇଛି, ସେ କୁଆଡ଼େ ଚାଲିଗଲା।
ଧଡେନ୍ଦ୍ର ବାବୁ ଦେଖୁଛନ୍ତି ଯେ କେହି ଜଣେ ଆସି ତା ପୋଖରୀରୁ ତାଙ୍କର ମାଛ ସବୁ ଖାଇଦେଉଛି। କିଏ ଖାଉଛି, କ'ଣ ହେଉଛି, ସିଏ କିଛି ଜାଣିପାରୁନାହାନ୍ତି। ତେଣୁ ଏଇସବୁର କାରଣ ସିଏ କୌଣସି ଏକ ଅଶରୀରୀ ଆତ୍ମାକୁ ଆଟ୍ରିବ୍ୟୁଟ୍ କରୁଛନ୍ତି। ଜହ୍ନ ଆଲୁଅରେ ଯେତେବେଳେ ବାହାରିଛନ୍ତି, କୌଣସି ଗଛର ଛାଇକୁ ଦେଖି ସିଏ ଧଳା ଶାଢ଼ୀ ପିନ୍ଧା ଏକ ଭୂତ ବୋଲି ଗ୍ରହଣ କରିନେଇଛନ୍ତି। ଏହା ହେଉଛି ଏକ ପ୍ରକାର ହାଲୁସିନେସନ୍।
ପୁଣି ବୁଲିକି ଦେଖିଲା ବେଳକୁ ସେ ପଛପଟେ ଛିଡ଼ା ହେଇଛି। ମୁଁ ରାଗି ଯେତେବେଳେ ତାକୁ ପେଟ୍ରୋଲ ପକେଇଲି, ପୁଣି ସେ କୁଆଡ଼େ ଚାଲିଗଲା। ମୋ ଛଣରେ ନିଆଁ ଲାଗିଗଲା।
ଯିଏ ପେଟ୍ରୋଲ ନେଇକି ଯାଇଛି, ସେ ନିଶ୍ଚୟ ଦିଆସିଲିଟେ ନେଇକି ଯାଇଥିବ। ଆଉ ସିଏ ଯେଉଁ ରାତିରେ ଅନ୍ଧାରେ ଛାଇ ଦେଖିଦେଇକି କହୁଛନ୍ତି ଯେ ଭୂତ ବୋଲି, ସେଇ ଭୂତକୁ ଯେତେବେଳେ ସିଏ ନିଆଁ ଲଗେଇଛନ୍ତି, ଭୂତ ତ କିଛି ନାହିଁ, ଛଣରେ ହିଁ ନିଆଁ ଲାଗିଯାଇଛି। ତେଣୁ ସିଏ ଏହିପରି ଭାବୁଥାଇପାରନ୍ତି।
ରହ, ମୋ ସାଥିରେ ତୁ କହିଛୁ, ରହ, ତୋ କଥା ଏବେ ବି ମୁଁ ବୁଝୁଛି।
ଖୁଡ଼ି, ଖୁଡ଼ି, ଖୁଡ଼ି!
କ'ଣ ହେଲା?
ଦଦା କ'ଣ ପୋଖରୀ ତୁଠରେ ବଡ଼ ପାଟିରେ ଚିଲ୍ଲାଉଛନ୍ତି।
କେତେବେଳେ?
ଏଇ ଏବେ।
ଚାଲି ଚାଲି ଯିବା।
ଆସ।
କିଏ, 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 କିଏ?
ତୁ ମତେ ନିଆଁରେ ପଡ଼ିବୁ ନାହିଁ।
ପୁଣି ଯେମିତି ରାଗିକି ଶୋଧିଲି, ମୋ ଚାରିପଟେ ନିଆଁ ଲାଗିଗଲା। ମୁଁ ଡରିକି ଇଲୋ ବୋଲ କହିକି ବାହାରକୁ ଚାଲି ଆସିଲି। ମୋ ତଣ୍ଟିକୁ କିଏ ଜଣେ ଧରି ଜଳନ୍ତା ନିଆଁକୁ ପେଲିଦେଲା। ମୁଁ ଇଲୋ ବୋଲ କହି ପଡ଼ିଗଲି। ଦେଖିଲା ବେଳକୁ ନିଆଁ ନାହିଁ।
ଯଦି ନିଆଁ ନାହିଁ, ତାହେଲେ ଭୂତ ବୋଲି ବି ସେମିତି କିଛି ନାହିଁ। ଏସବୁ କେବଳ ଆମର ମନର ପରିକଳ୍ପନା।